ହରେ କୃଷ୍ଣା, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣବିନ୍ଦରେ ଏ ଦୀନହୀନ ଦାସୀର କୋଟି କୋଟି ପଞ୍ଚାଙ୍ଗ ପ୍ରଣାମ ଜଣାଇ, ତାଙ୍କରି ଆଶୀର୍ବାଦରୁ, ଗୁରୁଜନଙ୍କ ଆଶୀର୍ବାଦରୁ ଏ ଦୀନହୀନ ଦାସୀ କିଛି କହିବା ପାଇଁ ସକ୍ଷମ ହେଇଛି। ଅନେକ ପ୍ରକାର ଓଷା ବ୍ରତ ଆମ ଓଡ଼ିଶାରେ ପାଳିତ ହୁଏ। କାହିଁ କହିଲେ, ଆମର ଗର୍ବ ଓ ଗୌରବ କାଳିଆ ଠାକୁର ପାଇଁ। ଓଡ଼ିଆ ଜାତିର ଯେତେ ଓଷା ବ୍ରତ, ପୂଜା ପର୍ବ, ପୂଜା ପର୍ବ କାହିଁକି, ସାଧାରଣ ବାହାଘରଟିଏ ହେଲେ ମଧ୍ୟ ଏଇ ଓଡ଼ିଆ ଲୋକ ପ୍ରଥମେ ଜଗନ୍ନାଥଙ୍କୁ ହିଁ ବରଣ କରନ୍ତି। ନିମନ୍ତ୍ରଣ ପ୍ରଥମେ ଜଗନ୍ନାଥଙ୍କୁ ହିଁ ଦିଅନ୍ତି। ତାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ କାଳିଆ ଠାକୁର ହିଁ ମନେ ପଡ଼େ। ପ୍ରତ୍ୟେକ ଓଷା ବ୍ରତ ଓଡ଼ିଆର କାଳିଆକୁ ହିଁ ଉତ୍ସର୍ଗୀକୃତ। ସେଥିମଧ୍ୟରୁ ଗୋଟେ ହେଉଛି ଏଇ ମାଧବ ତିଥି ଏକାଦଶୀ। ଏକାଦଶୀ ସବୁ ବ୍ରତମାନଙ୍କ ମଧ୍ୟରେ ହେଉଛି ରାଜା। କାହିଁକି ନା ଏଇଟା ହେଉଛି ଜଗନ୍ନାଥଙ୍କୁ ପ୍ରିୟ, ଭଗବାନଙ୍କୁ ପ୍ରିୟ, ସେଥିପାଇଁ ଏହାକୁ ମାଧବ ତିଥି ବୋଲି କୁହାଯାଏ। ଆମର ଗୁରୁ ଆଚାର୍ଯ୍ୟମାନେ ସେଥିପାଇଁ କହିଯାଇଛନ୍ତି, ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ଅର୍ଥାତ୍ ଏହି ମାଧବ ତିଥି ହେଉଛି ଭକ୍ତିର ଜନନୀ। ଏହାକୁ ଅତି ଯତ୍ନ ସହକାରେ ପାଳନ କରିବା ଉଚିତ। ବହୁତ ନୀତି ନିୟମରେ ପାଳନ କରିବା ଉଚିତ। ନୀତି ନିୟମରେ ପାଳନ କଲେ ଭଗବାନ ବହୁତ ଖୁସି ହେଇଥାନ୍ତି ଏବଂ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏହି ମାଧବ ତିଥିକୁ ନୀତି ନିୟମ ସହିତ ପାଳନ କଲେ ଆମର ଭକ୍ତିରେ ଅଗ୍ରଗତି ହୋଇଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ଏହି ଶ୍ରାବଣ ଶୁକ୍ଳ ପକ୍ଷର ଏକାଦଶୀ। ଏହି ଏକାଦଶୀକୁ କ'ଣ କୁହାଯାଏ, ଏହି ଏକାଦଶୀ କେବେ ପଡୁଛି, ଏହି ଏକାଦଶୀର ପାରଣ ସମୟ କେତେ, ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ପୂର୍ବ କମେଣ୍ଟ କରିଥିଲେ କି କିଛିଟା 4-5ଟା କୋଶ୍ଚିନ୍ ନେଇକି, ସେ କୋଶ୍ଚିନ୍ ବିଷୟରେ ମୁଁ ଆଜି ଆଲୋଚନା କରିବି।
ପୂର୍ବ ଭିଡ଼ିଓରେ କେତେ ଜଣ କମେଣ୍ଟ କରିଥିଲେ, ଦୁଇ ଚାରିଟା କୋଶ୍ଚିନ୍ ଦେଇଥିଲେ। ସେମାନଙ୍କର କୋଶ୍ଚିନ୍ର ଆନ୍ସର ମୁଁ ପର ଭିଡ଼ିଓ ପାରଣ ଭିଡ଼ିଓରେ ଦେବି।
ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଉତ୍ତର ଆପଣ ପାଇଯିବେ।
ସେମାନେ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ।
ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡୁଛି, ଏହାକୁ ପୂତ୍ରଦା ଏକାଦଶୀ ଆଉ ପବିତ୍ରରପିଣୀ ଏକାଦଶୀ ନାମରେ ସମସ୍ତେ ଜାଣନ୍ତି। ଏହି ଏକାଦଶୀ 5 ଅଗଷ୍ଟ 2025 ମଙ୍ଗଳବାର ପଡୁଛି ଏବଂ ପାରଣ 6 ଅଗଷ୍ଟ ବୁଧବାର 5ଟା 23ରୁ 9ଟା 42 ମଧ୍ୟରେ ପଡୁଛି। ଏହି ସମୟ ମଧ୍ୟରେ ପାରଣ କରିନେବା ଉଚିତ। ଏହି ପାରଣକୁ ନେଇ ମଧ୍ୟ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ତାଙ୍କ ପାଇଁ ମୁଁ ଗୋଟେ ସେପାରେଟ ଭିଡ଼ିଓ ପାରଣ ବୋଲି ନେଇକି ଆସିବି। ସେଇଥିରେ ତାଙ୍କ ଉତ୍ତର ସବୁ ସେ ପାଇଯିବେ। ଏକାଦଶୀ ଅପେକ୍ଷା ଏହାର ପାରଣ ବହୁତ ମୂଲ୍ୟ ରଖେ, କାରଣ ଯଦି ପାରଣ ସମୟରେ ଟିକେ ଗଡ଼ବଡ଼ ହେଇଯାଏ, ତାହେଲେ ଏକାଦଶୀ କରିବାର ମୂଲ୍ୟ କିଛି ରୁହେ ନାହିଁ। ଏବେ ଆସନ୍ତୁ ଜାଣିବା ଏଇ ଏକାଦଶୀ ବିଷୟରେ। ଭବିଷ୍ୟ ଉତ୍ତର ପୁରାଣରେ ମହାରାଜ ଯୁଧିଷ୍ଠିର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବାଦରେ ଏହି ଏକାଦଶୀ କଥା ବର୍ଣ୍ଣନା ଅଛି। ମହାରାଜ ଯୁଧିଷ୍ଠିର ପଚାରୁଛନ୍ତି, ହେ ମାଧବ, ହେ ଯାଦବ, ମୋତେ କୃପା କରି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପଡ଼େ ଏବଂ ତାହାର ମହତ୍ଵ ବିଷୟରେ ବିସ୍ତାର ଭାବରେ କୃପା କରି ବର୍ଣ୍ଣନା କରି ମୋତେ କୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ଏହି ମାଧବ ତିଥି, ଏଇ ପ୍ରିୟ ଏକାଦଶୀ ତିଥି ବହୁତ ପବିତ୍ର ଅଟେ। ଏହି ଏକାଦଶୀ ବ୍ରତ କରିବା ତ ଛାଡ଼, ଏହି ବ୍ରତକୁ ଯିଏ କର୍ଣ୍ଣରେ ଶୁଣିବ ତାର ମଧ୍ୟ ବହୁତ ପୁଣ୍ୟ ହେଇଥାଏ। ସେ ବାଜପେୟ ଯଜ୍ଞ କରିବାର ଫଳ ତାକୁ ପ୍ରାପ୍ତ ହୋଇଥାଏ। ପୂର୍ବ କାଳରେ ଦ୍ୱାପର ଯୁଗର ପ୍ରାରମ୍ଭରେ ମହିଷ୍ମତି ନାମକ ରାଜ୍ୟରେ ମହିଜିତ ନାମକ ଜଣେ ପ୍ରଖ୍ୟାତ, ବିଖ୍ୟାତ ଏବଂ ମହାନ ଧାର୍ମିକ ରାଜା ଶାସନ କରୁଥିଲେ। ପ୍ରଜାମାନେ ମଧ୍ୟ ବହୁତ ଖୁସିରେ ତାଙ୍କ ରାଜ୍ୟରେ ରହୁଥିଲେ। କିନ୍ତୁ ସେ ରାଜାଙ୍କ ମନରେ ବିନ୍ଦୁଏ ମାତ୍ର ସୁଖ ନଥିଲା। କାହିଁକି ନା ସେ ପୁତ୍ରହୀନ ଥିଲେ, ସନ୍ତାନହୀନ ଥିଲେ, ତାଙ୍କର ପୁତ୍ରଟିଏ ନଥିଲା। ପୁତ୍ରଟିଏ ନଥିଲେ କେଉଁ ଲୋକରେ, ଇହ ଲୋକ ପରଲୋକ କେଉଁ ଲୋକରେ ଶାନ୍ତି ମିଳେ ନାହିଁ ବୋଲି ସେ ଶୁଣିଥିଲେ। ସେଥିପାଇଁ ସେ ସବୁବେଳେ ଚିନ୍ତିତ ହୋଇ ରହୁଥିଲେ। ବୟସ ବଢ଼ିବା ସହିତ ତାଙ୍କର ଚିନ୍ତା ମଧ୍ୟ ବଢ଼ୁଥିଲା। ହଠାତ୍ ଦିନେ ସେ ତାଙ୍କର ରାଜ୍ୟରେ ଥିବା ସମସ୍ତ ପ୍ରଜାଙ୍କୁ ଡାକି କହିଲେ, ପ୍ରଜାମାନେ, ଆପଣ ବିଚାର କରନ୍ତୁ, ମୁଁ ଏ ଜନ୍ମରେ କିଛି ପାପ କର୍ମ କରିନାହିଁ, ଆପଣମାନଙ୍କୁ କିଛି ଦୁଃଖ କଷ୍ଟ ଦେଇନାହିଁ, ଆପଣଙ୍କୁ ଖୁସିରେ ରଖିଛି, ଆପଣଙ୍କର କୌଣସି କଥାରେ ମୁଁ ବାଧା ଦେଇନାହିଁ, ମୁଁ ତ ଜାଣିବାରେ କିଛି ପାପ ମଧ୍ୟ କରିନାହିଁ, ତାହେଲେ ମୋର କାହିଁକି ପୁତ୍ର ସନ୍ତାନଟିଏ ହେଉନି? ଏ ରାଜ୍ୟକୁ କିଏ ଆଗକୁ ନେବ? ଏହି ବିଷୟରେ ଚର୍ଚ୍ଚା କରି ସେ ପ୍ରଜାମାନଙ୍କୁ ଜଣାଇଲେ। ଆପଣମାନେ ଏହାର ସମାଧାନ ମୋତେ ଯଥାଶୀଘ୍ର କୁହନ୍ତୁ ବୋଲି କହିଲେ। ପ୍ରଜା ଆଉ ରାଜ୍ୟରେ ଥିବା ସମସ୍ତ ବ୍ରାହ୍ମଣମାନେ ଜଙ୍ଗଲରେ ବୁଲି ବୁଲି ସବୁ ଆଶ୍ରମକୁ ଭ୍ରମଣ କରୁଥାନ୍ତି। ସବୁ ଆଶ୍ରମରେ ଥିବା ମୁନି ଋଷିମାନଙ୍କୁ ପଚାରୁଥାନ୍ତି ଏ ଆମ ରାଜାଙ୍କର ସମସ୍ୟାର ସମାଧାନ। କେହି କହିପାରୁନାହାନ୍ତି। ସେମାନେ ଜଙ୍ଗଲରେ ବୁଲି ବୁଲି ଗୋଟେ ମୁନିଙ୍କୁ ଭେଟିଲେ। ସେ ବହୁତ ବଡ଼ ମୁନି ଥିଲେ, ସଦାସର୍ବଦା ଧ୍ୟାନସ୍ଥ ରହୁଥିଲେ। ସେ ତ୍ରିକାଳଦର୍ଶୀ ମଧ୍ୟ ଥିଲେ। ବହୁତ ସଦାସର୍ବଦା ଉପବାସ ବ୍ରତ କରୁଥିଲେ। ତାଙ୍କର ଗୋଟେ କଳ୍ପ ବ୍ୟତୀତ ହେଲେ ତାଙ୍କ ଶରୀରରୁ ଗୋଟେ ଲୋମ ଖସୁଥିଲା। ସେଥିପାଇଁ ସେ ଲୋମଶ ଋଷି ନାମରେ ପ୍ରଖ୍ୟାତ ଥିଲେ। ସେଥିପାଇଁ ତାଙ୍କ ନାଁ ଲୋମଶ ଋଷି ବୋଲି ଦିଆଯାଇଥିଲା। ମୁନି ମାନଙ୍କୁ ଦେଖି ପଚାରିଲେ, ଆପଣମାନେ କାହିଁକି ମୋ ଦ୍ୱାରସ୍ଥ ହେଇଛନ୍ତି? କଣ ଆପଣଙ୍କର ଦୁଃଖ? କେଉଁ କାରଣରୁ ଆପଣମାନେ ମୋ ପାଖକୁ ଆସିଛନ୍ତି? ପ୍ରଜାମାନେ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ସେଇଠି ଗୁହାରି କରି ରହିଲେ। କହିଲେ, ଆମ ସମସ୍ୟାର ସମାଧାନ ନହେଲେ ଆମେ ଏଠୁ ଯିବୁନି। ଆପଣ ଆମକୁ କୃପା କରନ୍ତୁ। ଆପଣ ବହୁତ ବଡ଼ କୃପାଳୁ। ଆପଣ କୃପା ନ କଲେ ଆପଣଙ୍କ ବ୍ୟତୀତ କେହି ଆମ ସମସ୍ୟାର ସମାଧାନ କରିପାରିବେ ନାହିଁ। ମୁନି ତାଙ୍କୁ ପଚାରିଲେ, କଣ କାରଣ କଣ କୁହ ଆଗ। ସେମାନେ କହିଲେ, ଆମ ରାଜା ବହୁତ ଦୟାଳୁ, ଧାର୍ମିକ ଏବଂ ମହାନ। ଆମକୁ ତାଙ୍କ ପୁତ୍ର ସମାନ ପାଳନ କରନ୍ତି। ହେଲେ ତାଙ୍କର କିଛି ସନ୍ତାନ ନାହିଁ, ତାଙ୍କର ପୁତ୍ରଟିଏ ମଧ୍ୟ ନାହିଁ। ସେଥିପାଇଁ ରାଜାଙ୍କ ମନରେ ଖୁସି ମଧ୍ୟ ନାହିଁ। ରାଜା ସବୁବେଳେ ଦୁଃଖରେ କାଳାତିପାତ କରୁଛନ୍ତି। ଏହି ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଆପଣଙ୍କ ଦ୍ୱାରୁ ଉଠିବୁ ନାହିଁ। ପ୍ରଜାମାନଙ୍କର, ବ୍ରାହ୍ମଣମାନଙ୍କର ଏପରି କଥା ଶୁଣି ଲୋମଶ ମୁନି ପୁଣି ଥରେ ଧ୍ୟାନସ୍ଥ ହେବାକୁ ଲାଗିଲେ। ଧ୍ୟାନରେ ସେ ରାଜାଙ୍କର ପୂର୍ବଜନ୍ମର ଘଟଣା ସବୁ ଦେଖିଲେ। ଦେଖିକି ସେ ପ୍ରଜାମାନଙ୍କୁ କହିଲା ଯେ ଆପଣଙ୍କ ରାଜା ପୂର୍ବ ଜନ୍ମରେ ଜଣେ ବୈଶ୍ୟ ଘରେ ଜନ୍ମ ନେଇଥିଲେ। ବୈଶ୍ୟ କାରଣରୁ ସେ ବେପାର ବାଣିଜ୍ୟ କରୁଥିଲେ। ବେପାର ବାଣିଜ୍ୟ କରୁଥିବାରୁ ତାଙ୍କୁ ଗୋଟେ ଜାଗାରୁ ଆଉ ଜାଗାକୁ ଯିବାକୁ ପଡୁଥିଲା। ସେଥିପାଇଁ ତାଙ୍କୁ ଦିନେ ବହୁତ ଜୋରରେ ଶୋଷ ଲାଗିଛି। ବହୁତ ତୃଷାର୍ତ୍ତ ସେ ଅନୁଭବ କରିଛନ୍ତି। ଚାରିଆଡ଼େ ଦେଖିଲେ କୋଉଠି ଜଳ ନଥିଲା। ଏମିତି ଯାଉ ଯାଉ ଗୋଟେ ଜଳସ୍ରୋତ ସେ ଦେଖିଲେ। ସେ ଜଳସ୍ରୋତରେ ଯାଇ ପାଣି ପିଇଲା ବେଳକୁ ଗୋଟେ ଗାଈ ସହିତ ବାଛୁରୀଟେ ମଧ୍ୟ ତୃଷାର୍ତ୍ତ ହେଇକି ଆସିଥିଲେ ସେଠି ପାଣି ପିଇବା ପାଇଁ। ରାଜା କଣ କଲେ, ତାଙ୍କର ଧ୍ୟାନ ନଥିଲା, ସେ ଗାଈ ଆଉ ବାଛୁରୀକୁ ତଡ଼ି ଦେଇଥିଲେ। ହାକ୍ ହାକ୍ ଯାଅ ବୋଲି ବହୁତ ମାନେ କଟୁ ଶବ୍ଦ କହି ତଡ଼ି ଦେଇଥିଲେ। ସେ ଗାଈ ବାଛୁରୀ ତୃଷାର୍ତ୍ତ ହେଇ ଫେରି ଯାଇଥିଲେ, କିନ୍ତୁ ରାଜା ପାଣି ପିଇକି ଫେରିଥିଲେ। ସେହି ଗୋଟିଏ ଭୁଲ କାରଣରୁ ରାଜାଙ୍କୁ ଏହି ଦଣ୍ଡ ଏଇ ଜନ୍ମରେ ଭୋଗିବାକୁ ପଡୁଛି। କିନ୍ତୁ ତାଙ୍କର ପୁଣ୍ୟ କର୍ମ ବହୁତ କରିଥିଲେ, ସେଥିପାଇଁ ସେ ଏକ ରାଜା ହେଇ ଜନ୍ମ ହେଇଛନ୍ତି ଏବଂ ଆପଣମାନଙ୍କୁ ସୁଶାସନରେ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ସେ ଗୋଟେ ଭୁଲ ପାଇଁ ସେ ନିସନ୍ତାନ ହୋଇଛନ୍ତି। ପ୍ରଜାମାନେ ଏବଂ ବ୍ରାହ୍ମଣମାନେ ଗୁହାରି କରି ପୁଣି ଥରେ ପଚାରିଲେ, ହେ ମୁନିଶ୍ରେଷ୍ଠ, ସବୁ ସମସ୍ୟାର ତ ସମାଧାନ ଥିବ, ଆପଣ କୃପା କରି କୁହନ୍ତୁ କଣ କଲେ ଆମ ରାଜାଙ୍କର ସୁଖ ଫେରିବ, କଣ କଲେ ଆମ ରାଜାଙ୍କର ପାପ ମୁକ୍ତ ହେବେ, କଣ କଲେ ଆମ ରାଜାଙ୍କର ପୁତ୍ର ସନ୍ତାନଟିଏ ହେବ? ପ୍ରଜାମାନଙ୍କର କଥା ଶୁଣି ଲୋମଶ ମୁନି କହିଲେ, ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଗୋଟେ ବ୍ରତ ଆସୁଛି, ଯାହାର ନାଁ ଏକାଦଶୀ ବ୍ରତ। ଏହି ଏକାଦଶୀର ନାଁ ହେଉଛି ପୂତ୍ରଦା ଏକାଦଶୀ ବା ପବିତ୍ରରପିଣୀ ଏକାଦଶୀ। ଏହି ବ୍ରତକୁ ପାଳନ କଲେ ପୁତ୍ର ସନ୍ତାନ ନିଶ୍ଚୟ ପ୍ରାପ୍ତି ହେବ। କିନ୍ତୁ ଆପଣମାନେ ସମସ୍ତେ ଏହି ବ୍ରତ କରିବାକୁ ପଡ଼ିବ। ସମସ୍ତେ ମିଶିକି ଏହି ବ୍ରତ କଲେ ଏକତା ହିଁ ବଳ ଭଳି ବ୍ରତର ମହତ୍ଵ ବେଶୀ ବଢିଯିବ। ତେଣୁ ରାଜାଙ୍କର ନିଶ୍ଚୟ ପୁତ୍ର ପ୍ରାପ୍ତି ହେବ। ଆପଣମାନେ ରାଜା, ପ୍ରଜା ଆଉ ବ୍ରାହ୍ମଣ ମାନେ ସମସ୍ତେ ମିଶିକି ଏହି ବ୍ରତକୁ ବହୁତ ନୀତି ନିୟମ ସହିତ ପାଳନ କରନ୍ତୁ। ଦେଖିବେ ନିଶ୍ଚୟ ପୁତ୍ର ସନ୍ତାନଟିଏ ହେବ। ଏବଂ ଲୋମଶ ମୁନି ଏହି ବ୍ରତର ବିଧି ମଧ୍ୟ ସେମାନଙ୍କୁ ଜଣେଇଦେଲେ। ସେମାନେ ତାପରେ ମୁନିକୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ଧନ୍ୟବାଦ ଦେଇ ନିଜ ନିଜ ରାଜ୍ୟକୁ ଫେରି ଆସିଲେ। ଯେଉଁଦିନ ଶ୍ରାବଣ ମାସ ଶୁକ୍ଳ ପକ୍ଷର ଏଇ ପୂତ୍ରଦା ଏକାଦଶୀ ପଡ଼ିଲା, ରାଜାଙ୍କ ସହିତ ପ୍ରଜାମାନେ ବହୁତ ଖୁସିରେ ଏହି ବ୍ରତକୁ ପାଳନ କଲେ। ବହୁତ ନିଷ୍ଠାର ସହିତ ଏ ବ୍ରତ ପାଳନ କଲେ ଏବଂ ଖୁସିରେ ରହିଲେ। ତାପରେ ପ୍ରଜାମାନେ ଦ୍ୱାଦଶୀ ଦିନ ବିଧିପୂର୍ବକ ପାରଣ କରି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ଏହି ବ୍ରତର ପାରଣ ମଧ୍ୟ କଲେ। କିଛି ଦିନ ଗଲାରୁ ରାଣୀ ଗର୍ଭବତୀ ହେଲେ ଏବଂ ତାଙ୍କ ଗର୍ଭରୁ ସୁସନ୍ତାନଟିଏ, ଭାଗ୍ୟବାନ, ଜ୍ଞାନୀ, ସୁନ୍ଦର, ପୁଣ୍ୟବାନ ସନ୍ତାନଟିଏ ଜନ୍ମ ହେଲା। ତେଣୁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ମହାରାଜ ଯୁଧିଷ୍ଠିରକୁ, ହେ ରାଜନ, ଏହି ବ୍ରତକୁ ଯିଏ କରିବ ସିଏ ଇହଲୋକ ପରଲୋକ ସବୁ କାଳରେ ମୋର କୃପା ପ୍ରାପ୍ତ କରିବ ଏବଂ ସୁଖ ଶାନ୍ତି ପାଇବ। ତେଣୁ ଏକାଦଶୀ ବ୍ରତ ହେଉଛି ସବୁଠାରୁ ମହାନ ଏବଂ ବ୍ରତମାନଙ୍କ ମଧ୍ୟରେ ରାଜା। ତେଣୁ ଏହି ବ୍ରତକୁ ସମସ୍ତେ କରିବା ଉଚିତ। ସେଥିପାଇଁ ଆମ ସମସ୍ତଙ୍କୁ ଏହି ଏକାଦଶୀ ବ୍ରତ ପାଳନ କରିବା ଉଚିତ। ଛୋଟରୁ ବଡ଼ ବୟସ ସମସ୍ତଙ୍କୁ ବ୍ରତ କରିବା ଉଚିତ। ଭକ୍ତିରେ କୌଣସି ବୟସ ନଥାଏ, ବୟସର ବାଧା ନଥାଏ।
କାରଣ ସମସ୍ତେ କୁହନ୍ତି ଛୋଟବେଳେ ଓଷା ବ୍ରତ ନ କଲେ ଚଳିବ, ଆମର ବୟସ ହଉ, ବୟସ କ'ଣ ହେଲାଣି? ଆପଣ ଚିନ୍ତା କଲେ ବୟସ ହେଲେ କ'ଣ ସତରେ ଆମେ ବ୍ରତ କରିପାରିବା? ଆମର ବୟସ ଥିବ, ଆମେ ଚାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରିପାରୁନଥିବା, ଠିକ୍ ସେ ବସି ପାରୁନଥିବା, ଆଖିକୁ ଦେଖାଯାଉନଥିବ, ସେତେବେଳେ ନା ଗୀତା ପଢ଼ିପାରିବା ନା ପୁରାଣ ପଢ଼ିପାରିବା। ପାଦ ଠିକ୍ ସେ ଚାଲି ପାରୁନଥିବ, ନା କେଉଁ ମନ୍ଦିର ଯାଇପାରିବା ନା ଧାମ ବୁଲିପାରିବା। ହାତ ଠିକ୍ ସେ କାମ କରୁନଥିବ, ନା ମାଳା ଜପ କରିପାରିବା। ଯେଉଁଟା ଆମେ ଯଦି ଛୋଟବେଳୁ ଅଭ୍ୟାସ କରିବା, ମରିଲା ବେଳେ ଆମର ସେଇ ଅଭ୍ୟାସଟା ଆମ କାମରେ ଆସିଥାଏ। ଯଦି ଆମେ ଏବେ ଭଗବାନଙ୍କ ନାମ ନ ଜପିବା, ଏବେ ଯଦି ଆମେ 24 ଘଣ୍ଟା ବା 2 ଘଣ୍ଟା ବା 3 ଘଣ୍ଟା ଭଗବାନଙ୍କ ନାମ ସ୍ମରଣରେ ବିତାଇବା, ତାହେଲେ ଆମର ଶେଷ ସମୟରେ ସେଇ ଭଗବାନଙ୍କ ହିଁ ନାମ ଅଟୋମେଟିକ୍ ସ୍ମରଣ ଆସିବ। ଆମେ ଯଦି ସେଇ ଟାଇମରେ ମନେ ନ ପକେଇ ପାରିବା ଭଗବାନଙ୍କୁ, ଭଗବାନ ଆମକୁ ମନେ ପକେଇବା ପାଇଁ ବାଧ୍ୟ ହେବେ। ଯଦି ଆମେ ଭଗବାନଙ୍କୁ ମନ ଧ୍ୟାନ ସହିତ, ହୃଦୟ ସହିତ ନାମ ଜପ କରୁଥିବା, ଭଗବାନଙ୍କୁ ସ୍ମରଣ କରୁଥିବା, ତାହେଲେ ଆମ ଶେଷ ସମୟରେ ଆମେ ମନେ ନ ପକେଇ ପାରିଲେ ବି ଭଗବାନ ବାଧ୍ୟ ହେବେ ଆମକୁ ମନେ ପକେଇବାକୁ, ଯେମିତି ଅଜାମଳ ଚରିତ୍ରରେ ହେଇଥିଲା। ସମସ୍ତଙ୍କୁ ଛୋଟରୁ ବଡ଼ ବୟସ ପର୍ଯ୍ୟନ୍ତ, 8ରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଏକାଦଶୀ ବ୍ରତ ପାଳନ କରିବା କଥା। ଯଦି ମୋ ଦ୍ୱାରା କିଛି ତ୍ରୁଟି ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସାଙ୍ଗସାଥିକୁ ସେୟାର ଏବଂ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କୁ ପୁଣି ଥରେ ପୂତ୍ରଦା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହରେ କୃଷ୍ଣ, ହରି ବୋଲ।